ସଫଳତାର ସ୍ୱାଦ ଚାଖିବା ପାଇଁ କେବଳ ଯେ ଦୃଷ୍ଟିଶକ୍ତି ଥିବା ଆବଶ୍ୟକ, ତାହାକୁ ଭୁଲ ପ୍ରମାଣ କରି ଦେଖାଇଛନ୍ତି ଜଣେ ଦୃଷ୍ଟିଶକ୍ତିହୀନ ମଣିଷ। ଆଜି ବି ସମାଜ ନଜରରେ ଦୃଷ୍ଟିହୀନମାନେ ଉପେକ୍ଷିତ, କିନ୍ତୁ କିଛି କରି ଦେଖାଇବା ପାଇଁ ଦୃଢ଼ ମନୋବଳ ନେଇ ଆଗେଇ ଚାଲିଛନ୍ତି ସମାଜର ଏମାନେ। ଇଏ ହେଉଛନ୍ତି ସନ୍ତୋଷ ରାଉତ। ଘର ତାଙ୍କର ରା.ଉଦୟଗିରି ବ୍ଲକ ଶବରପାଲି ପଞ୍ଚାୟତ ଅନ୍ତର୍ଗତ ଅନୁକମ୍ପା ଗ୍ରାମ। ସନ୍ତୋଷ ଜନ୍ମରୁ ଦୃଷ୍ଟିଶକ୍ତି ହରାଇ ବସିଥିବା ବେଳେ ସେ 12 ବର୍ଷ ବୟସରେ ନିଜ ବାପାକୁ ହରାଇଥିଲେ। ବାପାଙ୍କୁ ହରାଇବା ପରେ ପରିବାର ସ୍ଥିତି ଦୋହଲି ଯାଇଥିଲା। କିନ୍ତୁ ମା ଅବନୀ ରଇତ ପର ଘରେ ମୂଲ ଲାଗି ସନ୍ତୋଷ ଓ ତାଙ୍କ ବଡ଼ ଝିଅକୁ ବହୁ କଷ୍ଟରେ ଲାଳନ ପାଳନ କରିଥିଲେ। ସେ ଜଣେ ଦୃଷ୍ଟିହୀନ ହୋଇଥିବା ବେଳେ ଦୁନିଆକୁ ଭଲରେ ଦେଖିପାରୁନାହାନ୍ତି। ତଥାପି ନିଜ ଉଦ୍ୟମରେ ଘର ୱାରିଂ ଓ ବିଭିନ୍ନ ପ୍ରକାର ବିଦ୍ୟୁତ ଚାଳିତ ଫ୍ୟାନ୍, ଟିଭି, ଗ୍ରାଇଣ୍ଡର ଭଳି ବିଭିନ୍ନ ଯନ୍ତ୍ରପାତି ଅତି ସହଜରେ ସଜାଡ଼ି ପାରୁଛନ୍ତି ଏ ଦୃଷ୍ଟିହୀନ ଜଣକ। ସନ୍ତୋଷ କେବଳ ନିଜ ଘରେ ରହି ଏସବୁ ତିଆରି କରୁନାହାନ୍ତି। କେତେବେଳେ କେଉଁଠିକି ଡାକିଲେ ବି ସେ ତାଙ୍କ ଘରକୁ ଯାଇ ବିଦ୍ୟୁତ ଚାଳିତ ଯନ୍ତ୍ରପାତି ଅତି ନିଖୁଣ ଭାବେ ସଜାଡ଼ିବା ସହ ଘର ଘର ବୁଲି ବିଲ୍ଡିଂ ଗୁଡ଼ିକ ମଧ୍ୟ ୱାରିଂ କରୁଛନ୍ତି। ଅଞ୍ଚଳରେ ଯେଉଁ ବିଦ୍ୟୁତ ଚାଳିତ ଯନ୍ତ୍ରପାତି ଖରାପ ହେଲେ ଖୋଜା ପଡ଼େ ସନ୍ତୋଷକୁ। ଯନ୍ତ୍ରପାତି ସଜାଡ଼ିବା ପରେ ଯିଏ ଯେତେ ଟଙ୍କା ଦେଲେ ମନରେ କିଛି ନ ଭାବି ଆନନ୍ଦରେ ଗ୍ରହଣ କରନ୍ତି ସେ। ପ୍ରତ୍ୟେକ ଦିନ ରୋଜଗାର କରି ସେ ଯାହା କମାନ୍ତି, ସେଥିରେ ତାଙ୍କ ପରିବାର ହସ ଖୁସିରେ ଚଳୁଥିବା କହିଛନ୍ତି ସନ୍ତୋଷ।
ମୋ ବାପା, ମା, ଭାଇ, ଭଉଣୀ ଓ ସମସ୍ତଙ୍କୁ ମୁଁ ନମସ୍କାର। ଆଉ ଏତି ମୁଁ ଭଲ ପାଇବା ଗ୍ରାମବାସୀ, ମୁଁ ଚେଷ୍ଟା ମୂଳକ ମୁଁ ଆଜି ପର୍ଯ୍ୟନ୍ତ ମୁଁ କାହାର ଇଏ ଭିଖ ମାଗିବାକୁ ମୁଁ ସକ୍ଷମ କରିନି। ମୁଁ ନିଜେ ଗୋଡ଼ରେ ମୁଁ ନିଜେ ଛିଡ଼ା ହେବି ଆଉ ଲୋକଙ୍କର ଉପକାର କେମିତି ହେବ, ଲୋକଙ୍କୁ କେମିତି ସେବା କରିପାରିବି, ମୁଁ ଚେଷ୍ଟା ବଳରେ ମୁଁ ଚଲେଇଛି। କିନ୍ତୁ ଏଥିରୁ ମୁଁ କେଉଁଠି ତ୍ରୁଟି ଥାଇପାରେ, ଗ୍ରାମବାସୀ ମଧ୍ୟ ସଂଶୋଧନ କରିପାରନ୍ତି। ଆଉ ସେଥିରେ ମୋର ଯେତିକି ମୋର ପାରିବାର କ୍ଷମତା ଅଛି, ସେତିକି ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ମୁଁ ସେବା ଯୋଗାଉଛି। ତଥାପି ମୁଁ ଏଥିରୁ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ପାଇଁ ଉପକାର ମୁଁ କରିବାକୁ ମୁଁ ବହୁତ ଚେଷ୍ଟା ଚଲେଇଛି। ଯାହାର ଭିନ୍ନକ୍ଷମ ଭତ୍ତା, ଯାହାର ଇନ୍ଦିରା ଇଏ ଆମର ଯେଉଁ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍ ଯୋଗାଯୋଗ ବହୁତ ମୁଁ ତାଙ୍କ ଉପରେ ମୁଁ ଚେଷ୍ଟା ଚଲେଇଛି। ସେଥିରେ ଆମ ଭଳି ସାଧାରଣ ଯେମିତିକି ଆଗକୁ ସେ ଚେଷ୍ଟା ବଳରେ ସେ ଚଲେଇବ, ତା ଆମେ ଚେଷ୍ଟା ଚଲେଇଛୁ। ମୁଁ ଆଉ କିଛି ନାହିଁ, ମୁଁ ବହୁତ ଆଶାକୁ ଯାଉନି ଆଜ୍ଞା। ସେଥିରୁ ଯାହା ପାରିଶ୍ରମ ମୁଁ କାହାକୁ ମୁଁ ଡିମାଣ୍ଡ କରିନି କି ଯାହାକୁ ମୁଁ ଇଏ କରିନି, ହେତିକି ସେତିକି ଟଙ୍କା ଦିଅ ବୋଲିକି ମୁଁ ଆଜି ପର୍ଯ୍ୟନ୍ତ ମୁଁ ପଇସା ଉପରେ ମୁଁ ଡିମାଣ୍ଡ କରିନି। ଲୋକଙ୍କର ସକ୍ସେସ୍ ହେଉ, ଲୋକଙ୍କର ମଙ୍ଗଳ ହେଲେ ଲୋକଙ୍କର ଆଶୀର୍ବାଦ ହେବ। କିନ୍ତୁ ମୋର ପରିବାର ପୋଷିବା ପାଇଁ ତୁମେ ଯାହା ଦକ୍ଷିଣା ଦେବ, ମୁଁ ତାହା ନେବି। ମୁଁ ଆଜି ଏତିକି କହି ଲୋକଙ୍କୁ ମୁଁ ଆଉ grinder, ceiling fan, table fan ଆଉ ଆମର ଡିଜି ବକ୍ସ ବାଇଣ୍ଡିଙ୍ଗ ଗୁଡ଼ାକ, ସେଥିରୁ ଆଉ ଥରେ ଆମର ପମ୍ପ ହାଉସ୍ ମଧ୍ୟ ମୁଁ ସଜାଡ଼ିବାରୁ।
କେତେ କେତେ କ'ଣ ପାରିଶ୍ରମିକ ମିଳୁଛି?
ପାରିଶ୍ରମ ମୁଁ ଏତେ ମୁଁ ଡିମାଣ୍ଡ କରିନାହାନ୍ତି। ଯାହା ଆମର ଯେଉଁ ପାର୍ଟ ଗୁଡ଼ାକ ଯେଉଁ ପଡ଼ୁଛି, ସେଥିରୁ ପାର୍ଟ ଯାହା ଆମେ ମାର୍କେଟରୁ କିଣି ଆଣିଥାଉଛୁ, ସେ ପାର୍କ ଇଏ ପାର୍ଟ ଗୁଡ଼ାକ ଆମେ ଆଣିଥାଉଛୁ। ଆଣିଲା ବାଦେ ମୁଁ ବେଶୀ ତାଙ୍କୁ ମୁଁ ବାଧ୍ୟତା କରିନି, ମୁଁ ଏତେ ଡିମାଣ୍ଡ କରିନେଉନୁ। ମୁଁ ଯାହା ହେଲେ ବି 20-30 ଟଙ୍କାର ତାଙ୍କ ଭାଇ ଭଉଣୀମାନଙ୍କରୁ ମୁଁ ଏତିକି ଅନୁରୋଧ କରୁଛି, ଆମେ ଦିବ୍ୟାଙ୍ଗ ହେଲେ ସୁଦ୍ଧା କେବେ ଆମେ ମନ ଦୁର୍ବଳ କରିବାନି, କେବେ ବି ଆମେ ଆରସ୍ତ ହେବାନି, କେବେ ବି ଆମେ ଭିକ୍ଷା ମାଗିବାନି। ଆମେ ଚେଷ୍ଟା କରିବା ଆମେ ନିଜ ଗୋଡ଼ରେ ନିଜେ କେମିତି ବଞ୍ଚିପାରିବା, ନିଜକୁ ଆମେ କେମିତି ଆମେ ରୋଜଗାର କରିବା। ଲୋକଙ୍କର କାମ କଲେ ଯାଇକି ଆମେ ଲୋକ ଭଲ ପାଇବେ। ଆଉ ଏଇ ସଂସାରରେ ଆମେ କ'ଣ ନେଇକି ଯିବା? କିଛି ନାହିଁ। ଏତିକି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ କେବେ ବି ଭିକ୍ଷା ମାଗିପାରିବେ ନାହିଁ, ଭିକ୍ଷା ମାଗନ୍ତୁ ନାହିଁ। ଏତିକି ଆମେ ନିଜେ ଆମେ ବହୁତ ଚେଷ୍ଟା କରିବା। ଆଜିକାଲି ଆମର ତାଲିମ ମିଳୁଛି, ତାଲିମ ଗୁଡ଼ାକ ଆମେ ଯୋଗାଯୋଗ କରିବା। ଯଦି ତାଲିମରେ ଯଦି ଯୋଗାଯୋଗ ହେଇପାରୁନି, ଆମେ ଆମର BRC Bhubaneswar ଆମର ବହୁତ ଟ୍ରେନିଂ ସାର୍ ଅଛନ୍ତି, ବହୁତ ଆମ ପାଇଁ ହେଲ୍ପ କରୁଛନ୍ତି। ସେଥିରେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲେ ହେଲେ ଆମେ ମିଳିମିଶି ସେଠି ଯାଇ ଆମେ ଟ୍ରେନିଂ ତାଲିମ ନେଇକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବା।
ପରିବାର କହିଲେ ତାଙ୍କ ବୁଢ଼ୀ ମା, ସେ ଓ ତାଙ୍କ ସ୍ତ୍ରୀ ଓ ଗୋଟିଏ ପୁଅ ଓ ଦୁଇଟି ଝିଅ। ସନ୍ତୋଷ ଜଣେ ଦୃଷ୍ଟିହୀନ ହୋଇଥିଲେ ସୁଦ୍ଧା ନିଜେ କାହା ଆଗରେ ହାତ ନ ପତାଇ କିମ୍ବା ଅନ୍ୟମାନଙ୍କ ଭଳି ଭିକ୍ଷାବୃତ୍ତି ନ କରି ନିଜେ ନିଜ ଗୋଡ଼ରେ ଠିଆ ହୋଇ ରୋଜଗାର କ୍ଷମ ହୋଇ ଏ ସମାଜ ପାଇଁ ସାଜିଛନ୍ତି ଗୋଟେ ଉଦାହରଣ। ଆଜିର ଦୁନିଆରେ ଜଣେ ସୁସ୍ଥ ସବଳ ମଣିଷ ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଭଲ ଥାଇ ସୁଦ୍ଧା ଭିକ୍ଷାବୃତ୍ତି କରିବାକୁ ପଛଉନାହାନ୍ତି। କିନ୍ତୁ ସନ୍ତୋଷଙ୍କର ଦୃଷ୍ଟିଶକ୍ତି ନଥିଲେ ସୁଦ୍ଧା ନିଜେ ସ୍ୱାବଲମ୍ବୀ ହୋଇ ନିଜ ପରିବାରକୁ ଚଳାଉଛନ୍ତି। ଯେଉଁମାନେ ଆଜିର ସମାଜରେ ସୁସ୍ଥ ସବଳ ହୋଇ ଅନ୍ୟ ଉପରେ ବୋଝ ହୁଅନ୍ତି, ସେମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସନ୍ତୋଷ।
ସେ ତ ଗୋଟେ ଆମର ଅନୁକମ୍ପା ଗ୍ରାମର ଗୋଟେ ଜନ୍ମରୁ ଅନ୍ଧ ସେ। ସେ ତାଙ୍କ ପରିବାର ଚଳିବାର ବହୁତ କଷ୍ଟକର ହେଉଥିଲା, କିନ୍ତୁ ସେ କ'ଣ ଗଭର୍ଣ୍ଣମେଣ୍ଟ ଥ୍ରୋ ନା କ'ଣ ଯାଇଥିଲେ ଭୁବନେଶ୍ୱର, ଟ୍ରେନିଂ 6 ମାସ କଲେ। ସେଥିରୁ ଯେଉଁ ସେ ଶିଖିକି ଆସିକି ତାର ନିଜର ପେଟ ପୋଷଣ ପାଇଁ ହେଉଛି ବି, ଆମର ବି ଗୋଟେ ଯାହା ହେଲେ ବି ଉଦୟଗିରି, ଛେଳଗଡ଼, ଏଠି ସେଠି ନେଉଥିଲୁ। ଆମ ପାଖରେ ବି ସେଇଟା ନିଜେ ପାଖରେ ସେ କରୁଛି, ଆମକୁ ବି ବହୁତ ସାହାଯ୍ୟ ହେଉଛି। ବୋଲେ ପାର୍ଟ ଅନୁସାରେ ଯେତିକି ପଡ଼ିବ, ସେ ତ ପାର୍ଟ ଅନୁସାରେ ଯେତିକି ରେଟ୍ ନେବା କଥା ନେବ। ଆମେ ଯେଉଁଠି ଉଦୟଗିରି ତିଆରି କରିବା ନେଉଥିଲୁ, ସେ ଟିକେ ତାଙ୍କେ ଚାର୍ଜଟା ଅଧିକ ପକାଇବାର, କିନ୍ତୁ ଏଠି ସେ ପାର୍ଟ ଅନୁସାରେ ଯେତିକି ନେବା କଥା ନେବ, ତାର ପାରିଶ୍ରମିକ ମୂଲ୍ୟଟା କମ୍ ପଡ଼ୁଛି ଆମକୁ। ଲୋକ ପାଠ ପଢ଼ି ବି ବେକାର ରହିଯାଇଛି, ବେକାର ହେଇଯାଉଛନ୍ତି, କିନ୍ତୁ ମାତ୍ର ସେ ଗୋଟେ ତାର ଆଖି ପୁରା ଦୃଷ୍ଟିହୀନ, ପୁରା ଦେଖିବାକୁ ବି ଅକ୍ଷମ, କିନ୍ତୁ ସେ ବନଉଛି, ତାକୁ ବି ଧନ୍ୟବାଦ। ଭଗବାନ କ'ଣ କଲା, ତାର ପାଇଁ ଗୋଟେ ତାଙ୍କର ଫ୍ୟାମିଲି ରୋଜଗାର କଲା, ଆମେ ବି ତାକୁ ଧନ୍ୟବାଦ କରୁଛୁ।
ଆର ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।